କରୋନା ମୁକାବିଲା ନେଇ କେନ୍ଦ୍ର ଆଗରେ ଦାବି ରଖିଛନ୍ତି ରାଜ୍ୟ ସରକାର। କରୋନା ପରୀକ୍ଷା ପାଇଁ ଅଧିକ କିଟ୍ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ପରିମାଣରେ ମେଡିକାଲ ଉପକରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହା ସହିତ ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ସଚିବଙ୍କ ସମେତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ।
ଇମିଗ୍ରେଣ୍ଟସ୍ ଲେବରର ଯେଉଁମାନେ ଅଛନ୍ତି ବାହାରେ, ତାଙ୍କ ପାଇଁ ବ୍ୟବସ୍ଥା, ଖାଇବା, ରହିବା ଏଟସେଟ୍ରା କରାଯାଉ, ତା ଉପରେ ଗୁରୁତ୍ୱ ଦିଆଗଲା। ଆମ ତରଫରୁ ସେ ଯେଉଁ ଆମେ ରେଜ୍ କଲୁ, ଆମର ପିପିଇଜ୍ ଆଉ ଟେଷ୍ଟିଂ କିଟ୍ସର ଯେଉଁ ସର୍ଟେଜ୍ ଅଛି, ସେଇ ସର୍ଟେଜଟା ପ୍ରାୟ ସବୁ ରାଜ୍ୟରେ ଫେସ୍ କରାହେଉଛି। ତ ତା ପାଇଁ କେମିତି ସେମାନେ ଆଉ ଫର୍ଦର କାପାସିଟି ଏନହାନ୍ସ କରିବେ, ସେ କହିଛନ୍ତି they are working with manufacturers. ଆଗରେ 11 ଜଣ ପ୍ରଡକ୍ସନ୍ କରୁଥିଲେ, ବର୍ତ୍ତମାନ 14 ଜଣ କରୁଛନ୍ତି। ସୋ ମୁଖ୍ୟତଃ ଏଇସବୁ ଜିନିଷ ଉପରେ ଆଲୋଚନା।